ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା ତଥା ଖଣ୍ଡପଡ଼ାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ତଥା କୁସୁମୀ ବ୍ରିଜ ନିକଟରେ ଅଛି, ଯେଉଁଠାରେ କି ବ୍ରିଜଟି ସମ୍ପୂର୍ଣ୍ଣ ସଙ୍କଟାପନ୍ନ ଭାବେ ଅଛି, ଯାହାର ଚିତ୍ର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବ୍ରିଜର ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆପଣ ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ଖାଲ ହେଇଛି ଏବଂ ଏଇଠାରେ ଆସନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଟୋଟାଲ ଗର୍ତ୍ତ ସୃଷ୍ଟି ହୋଇ ଏ ବ୍ରିଜ ଭାଙ୍ଗିବାକୁ ବସିଲାଣି। ଦେଖନ୍ତୁ, ଏଠି ବ୍ରିଜରୁ ରଡ଼ ବାହାରି ପଡ଼ିଲାଣି ଏବଂ ଏଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ। ଏଇଠି ଦେଖନ୍ତୁ, ଏ ବ୍ରିଜ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଅସୁବିଧା ହେବ କେହି କହିପାରିବେନି, କାରଣ ବ୍ରିଜଟି ସମ୍ପୂର୍ଣ୍ଣ ଭାଙ୍ଗିଲାଣି। ଆଉ ଗୋଟେ ମେନ୍ ଥିଙ୍ଗ, ଆର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଏଠାରେ 2009 ମସିହାରେ ଏଠି ପାଣି ସଂଯୋଗୀକରଣ କରାଯାଇଛି ବନମାଳୀପୁରକୁ। ଦେଖନ୍ତୁ, ବ୍ରିଜ ଉପରେ ପାଣି ପାଇପ୍ ଯିବା ଦ୍ୱାରା ବର୍ତ୍ତମାନ ଏଠାରେ ଯେଉଁ ଡ୍ରେନେଜ୍ ପାଇଁ ହୋଲ୍ ରଖାଯାଇଛି ବ୍ରିଜର, ଏଇଠି ଟିକେ ଆସନ୍ତୁ ଦେଖନ୍ତୁ। ଏଠାରେ ବ୍ରିଜର ଯେଉଁ ପାଣି ନିଷ୍କାସନ ହେବା କଥା, ଆର ହୋଲ୍ କଭର ହେଇଗଲାଣି। ଏଇ ପାଇପ୍ ଟୋଟାଲ ବ୍ରିଜ ଉପରେ ଏଣ୍ଡ ପର୍ଯ୍ୟନ୍ତ ହେଇଛି, ଯାହାଫଳରେ ବ୍ରିଜଟି ଖତ ହେଲାଣି, ପାଣି ପଶିକି। ଦେଖନ୍ତୁ, ଇଆଡ଼େ। ଏଇର ଯେତେ ଜାଗା ଅଛି, ସବୁ ଜାଗା ପ୍ୟାକ୍ ହେଇଗଲାଣି। ଏଇ ପାଇପ୍ ଦ୍ୱାରା ବର୍ତ୍ତମାନ ଚାଖିଣ୍ଡେ ବହଳରେ ମାଟି ପୋତି ହେଇଗଲାଣି। ଦେଖନ୍ତୁ, ଏଇ ସବୁ ଜାଗା ଦେଖନ୍ତୁ, ଯାହାଫଳରେ ଏଇଠି ଦେଖନ୍ତୁ, ଏଇଠି ଟିକେ କେବଳ ହୋଲ୍ ଦେଖାଯାଇଛି। ତେଣୁ ଏଇ ପରିସ୍ଥିତିରେ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ସେତେବେଳେ ଯଦି ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଆ ପ୍ରତି ସେ ଆଦୌ ପଦକ୍ଷେପ ନେଇଥିଲେ, ଯାହାଫଳରେ ବର୍ତ୍ତମାନ ଏ ପାଣି ପାଇପଟି ବନମାଳୀପୁରକୁ ଯେଉଁ ସଂଯୋଗ କରାଯାଇଛି, ବ୍ରିଜ୍ ଉପରେ ଯିବା ଦ୍ୱାରା ବ୍ରିଜଟି ବର୍ତ୍ତମାନ ଭାରାକ୍ରାନ୍ତ ହେଉଛି ଏବଂ ବ୍ରିଜଟି ଖଟି ଏବଂ ଯେଉଁ ବ୍ରିଜରେ ପାଣିଟା ଜମା ରହେ, ବ୍ରିଜ ଭିତରେ ଯିବାକୁ ଯେଉଁ ଡ୍ରେନ୍ ପାଇଁ ହୋଲ୍ କରାଯାଇଛି, ସେଗୁଡ଼ା ବି ସବୁ କଭର ହେଇଗଲାଣି। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ ଯେଉଁ ପାଇପ୍ ଦ୍ୱାରା ପାଣି ଦିଆଯାଇଛି, ଚାହିଁଥିଲେ ଅଲଗା ଉପାୟରେ ଯାଇପାରିଥାନ୍ତା, ସେପାରେଟ୍ ୱାଲ୍ କରିକି ନେଇଯାଇଥାନ୍ତା କିମ୍ବା ପିଲର କରିକି ଉପରେ ନେଇଯାଇଥାନ୍ତା। କିନ୍ତୁ ବ୍ରିଜ୍ ଉପରେ ଯେଉଁ ନେଲେ ପାଇପ୍ଟି, ଆ ଦ୍ୱାରା ବର୍ତ୍ତମାନ ଏଥିରେ ପାଣି ଯିବା ଦ୍ୱାରା ଏକରେ ଲୋଡ଼ ରହୁଛି, ଦୁଇରେ ବର୍ଷ ସାରା ପାଣି ଜମା ହେଇକି ରହୁଛି, ଯାହାଫଳରେ ପାଣି ଜମା ହେଇକି ରାସ୍ତା ଫାଟିଲାଣି। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ବ୍ରିଜଟି ବର୍ତ୍ତମାନ ଦେଖନ୍ତୁ ପିସ୍ ପିସ୍ ହେଇକି ସବୁ ଛାଡ଼ିଗଲାଣି। ଏ ବ୍ରିଜରେ ଆଉ ଅବସ୍ଥା ନାହିଁ। ଏ ଗୋଟିକ ମାତ୍ର ବ୍ରିଜ। ଏଇ ବ୍ରିଜର ମଝିରେ ଯେଉଁ ଭାଗ ଅଛି, ଏଠାରେ ତମ୍ବାର ପ୍ଲେଟ୍ ଦିଆଯାଇଥିଲା। ବର୍ତ୍ତମାନ ତମ୍ବା ଛାଡ଼, ଲୁହା ପ୍ଲେଟ୍ ବି ମଝିରେ ରିପେୟାରିଂ ହେଇଥିଲା, କିଛି ନାହିଁ। ଦେଖନ୍ତୁ, ବ୍ରିଜର ଟୋଟାଲ ବର୍ତ୍ତମାନ ତଳକୁ ଦେଖ, ଟିକେ ପାଖକୁ ଜୁମ୍ କରି ଦେଖନ୍ତୁ, ଟୋଟାଲ ବ୍ରିଜରୁ ବ୍ରିଜ କନେକ୍ଟିଂ ଛାଡ଼ି ରହିଲାଣି। ଏଥିପ୍ରତି ଆଦୌ ସ୍ଥାନୀୟ ପ୍ରଶାସନ ଦୃଷ୍ଟିରେ ନହେଲେ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇଭଳି ଭାବେ ଯେଉଁ ମାଟି ପୋତି ହେଇଯାଇଛି, ବର୍ତ୍ତମାନ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯିବେ, ସମ୍ପୂର୍ଣ୍ଣ ବ୍ରିଜଟି ଗୋଟେ ସାଇଡ଼କି କଭର ହେଇକି ଅଛି, ଯାହାଫଳରେ ଦେଖନ୍ତୁ କେଡ଼େ କେଡ଼େ ଫାଟ ସୃଷ୍ଟି ହେଲାଣି ବ୍ରିଜ। ଦେଖନ୍ତୁ, ବ୍ରିଜରେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଫାଟ ହେଲାଣି। ଆଉ ଗୋଟେ ଚିତ୍ର ଦେଖୁଛି ଆପଣଙ୍କୁ। ଏଇ ବ୍ରିଜଟି ରାଜ ରାଜଡ଼ା ଅମଳରୁ, ସେତେବେଳେ ଭୁବନେଶ୍ୱର ବା ଗାଁ ବାହାରୁ କମ୍ୟୁନିକେସନ୍ ପାଇଁ ଏଇଟା କରାଯାଇଥିଲା, ଯାହାଫଳରେ ଦେଖନ୍ତୁ ଏଇଠି ବର୍ତ୍ତମାନ ଟୋଟାଲ ଛାଡ଼ିଗଲାଣି। ସେଇ ପାଖରେ ବି ସେମିତି ଦେଖନ୍ତୁ, ଏଇ ବ୍ରିଜଟି ଟିକେ ଦେଖନ୍ତୁ, ଭଲରେ ଦେଖନ୍ତୁ। ଦେଖନ୍ତୁ, ପୁରା ଏ ବ୍ରିଜର ଅବସ୍ଥା ଆପଣମାନେ ଦେଖନ୍ତୁ। ଏଠାରୁ ଢଳେଇ ଛାଡ଼ି ପୁରା ଆଁ କରିଗଲାଣି, ରଡ଼ କଟିଗଲାଣି। ଏବେ ଦେଖନ୍ତୁ, ଏଇ ବ୍ରିଜ ଟୋଟାଲ ତଳ ପୁରା ଦେଖନ୍ତୁ। ମାନେ ଆମକୁ ବି ଭୟ ଲାଗୁଛି ବର୍ତ୍ତମାନ ଯେଉଁ ଭଳିଆ ଗାଡ଼ି ଏପଟେ ଯିବା ଆସିବା କରୁଛି, କେଉଁ ମୁହୂର୍ତ୍ତରେ ବି କିଛି ହେଇପାରେ। ଆପଣମାନେ ଦେଖନ୍ତୁ, ବ୍ରିଜ ଉପରେ ଏଇ ଚିତ୍ରରୁ ଆପଣ ଅନୁମାନ କରନ୍ତୁ କେତେ ପାଣି ଜମା ରହୁଛି। ଗୋଟେ ଅସରାଏ ବର୍ଷାରେ କେତେ ପାଣି ଜମା ରହୁଛି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପାଇପ୍ଟି ଯାଇଛି, ପାଣି ସଂଯୋଗୀକରଣ କରାଯାଇଛି, ଆପଣମାନେ ଦେଖନ୍ତୁ, ବ୍ରିଜର ଏଣ୍ଡରୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଏ ପାଇପ୍ ଦେଖନ୍ତୁ, ଆ ଦ୍ୱାରା ପାଣି ବ୍ଲକେଜ୍ ହୋଇ ବ୍ରିଜ୍ ଉପରେ ଜମା ରହୁଛି, ଯାହାଫଳରେ ବ୍ରିଜ୍ ନଷ୍ଟ ହେବାକୁ ବସିଲାଣି। ଏ ପାଣି ଡ୍ରେନେଜ୍ ହେଇପାରୁନାହିଁ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ନିହାତି ଦେବା ଦରକାର।
ନେଇ ଏଇ ରାସ୍ତାରେ ଯାଉଥିବା ଜଣେ ଭାଇଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମୁନ୍ନା। ଆମେ ଏପଟେ ସବୁଦିନ ଯାଉଛୁ।
ଏଇ ବ୍ରିଜ୍ର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ହେଇଛି, କ'ଣ କହିବେ କହିଲେ?
ବ୍ରିଜ୍ରେ ଦେଖନ୍ତୁ, ଖାଲ ଢିପ ଅଧିକ ହେଇଥିବାରୁ ପାଣି ଜମା ବି ହେଉଛି। ଏପଟେ ପାଣି ଜମାରୁ ଲୋକ ଯିବା ଆସିବାରେ ସୁରକ୍ଷିତ ଯାଇପାରୁନାହାନ୍ତି। ଏପଟେ ପାଣି ଅଧିକ ଜମା ହେଉଛି ବ୍ରିଜ୍ ଉପରେ। ଫେରେ ବି ଆମର ଯେଉଁ ଏପଟେ ପାଇପ୍ ଲାଇନ୍ଟା, ପାଇପ୍ ଗୋଟେ ଯାଇଛି ସେପଟ।
ସେପଟେ ପାଣି ଡ୍ରେନ୍ ହେଇପାରୁନି।
ଡ୍ରେନ୍ ହେଇପାରୁନି, ଜାମ୍ ହେଉଛି ପାଣିଟା।
ଏବଂ ଆପଣ ଦେଖୁଥିବେ ବ୍ରିଜ୍ ମଝିରେ
ବ୍ରିଜ୍ ମଝିରେ ଫାଟ ବି ହେଇଗଲାଣି, ଅଧିକ ଫାଟ ବି ହେଇଗଲାଣି। ମାନେ ମରାମତି, ତୁରନ୍ତ ମରାମତି କିଛି ଚାହିଁଲେ ଆମେ ସରକାରଙ୍କୁ ଅନୁରୋଧ କରୁଛେ, ତୁରନ୍ତ କିଛି ମରାମତି କଲେ ଆମେ ତାଙ୍କୁ ଆମର ଏଇ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ ଏବଂ ପ୍ରଶାସନମାନଙ୍କୁ ଅନୁରୋଧ ଯେ ବ୍ରିଜଟାକୁ ତୁରନ୍ତ ମରାମତି କରାଯାଏ। ତୁରନ୍ତ ମରାମତି କରାଗଲେ ଯାଇକି ଏଇ ବ୍ରିଜ୍ ସୁରକ୍ଷିତ ରହିବ ଏବଂ ଲୋକ ବି ସୁରକ୍ଷିତ ଯିବା ଆସିବା କରିପାରିବେ। ଆପଣ ଦେଖୁଥିବେ, କାଲି ଆମର ଗୋଟେ ଏଇଠି ଦୁଇ ଜଣ ଲୋକ ଏଠି ଆକ୍ସିଡେଣ୍ଟ ହୋଇଥିଲେ ଏ ବ୍ରିଜ୍ ସକାଶେ। ପ୍ରଶାସନକୁ ଏତିକି ଅନୁରୋଧ ଯେ ସରକାରଙ୍କୁ ଏତିକି ଅନୁରୋଧ, ବ୍ରିଜ୍ର ତୁରନ୍ତ ମରାମତି କରାଯାଉ।
ଠିକ୍। ତେଣୁ ଏଇ ଭିଡ଼ିଓଟି ଦେଖାଇବାର ଉଦ୍ଦେଶ୍ୟ ହେଲା, ସ୍ଥାନୀୟ ବିଧାୟକ ଯଦି ଏଇ ଭିଡ଼ିଓଟି ଆମର କୌଣସି ସୂତ୍ରରେ ଦେଖନ୍ତି କିମ୍ବା ତାଙ୍କ ପାଖରେ ପହଞ୍ଚିପାରେ, ତେଣୁ ବିଧାୟକଙ୍କୁ ଅନୁରୋଧ, ଆପଣ ତୁରନ୍ତ ଏଇ ବ୍ରିଜ୍ର ରକ୍ଷଣାବେକ୍ଷଣ ପାଇଁ ଟିକେ ଦୃଷ୍ଟି ନେଇ ଆପଣଙ୍କ ନିର୍ଦ୍ଦେଶରେ ଆକୁ ତୁରନ୍ତ ମରାମତି କରନ୍ତୁ। ନଚେତ ଏଇ ବ୍ରିଜ୍ଟି ଭାଙ୍ଗିଗଲେ ଖଣ୍ଡପଡ଼ା ସହରରୁ ବାହାରକୁ ଯିବାକୁ ଲୋକ ରାସ୍ତା ନାହିଁ। ଯଦି ଯିବେ, କଣ୍ଟିଲୋ ପଟେ ବୁଲିକି ଯିବେ, ନହେଲେ ନୟାଗଡ଼ ପଟେ ବୁଲିକି ଯିବେ। କିନ୍ତୁ ସହରରୁ ଗୋଟିକ ମାତ୍ର ଏଠି 50 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଜ୍, କିନ୍ତୁ ତାର ରକ୍ଷଣାବେକ୍ଷଣ ଦେଲେ ତାର ଟୋଟାଲ ବିପଦ ସଂକୁଳ ଭାବେ ଅଛି କହିଲେ ଚଳିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ। ରଖୁଛି, ନମସ୍କାର।